ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ପଚରାଉଚରା, ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପଚରାଉଚରା। ପ୍ରାୟ 7 ଘଣ୍ଟା ଧରି ପଚରାଉଚରା କରାଯାଇଛି। ଝାରସୁଗୁଡ଼ାର ସରବାହାଲ ବାସଭବନରେ ପଚରାଉଚରା କରାଯାଇଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ସାମ୍ନାକୁ ଆସୁଛି, ଯେତେବେଳେ ସାନି ତଦନ୍ତ ପୁରା ଆରମ୍ଭ ହୋଇଛି। ନବ ଦାସ ହତ୍ୟାକାଣ୍ଡର ସାନି ତଦନ୍ତ। ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ପଚରାଉଚରା କରାଯାଇଛି, ଝିଅ ଦୀପାଳିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। 7 ଘଣ୍ଟା ଧରି ପଚରାଉଚରା କରାଯାଇଛି।
ଗତ ମାର୍ଚ୍ଚ 1 ତାରିଖରେ ଆମକୁ ଗୋଟେ ଚିଠି ଆସିଥିଲା ଯେ 3 ତାରିଖ ମଧ୍ୟରେ ଆମକୁ ହାଜିର ହେବାର ଅଛି କ୍ରାଇମବ୍ରାଞ୍ଚରେ ଆମର ଶେଷ ଷ୍ଟେଟମେଣ୍ଟ ପାଇଁ। କିନ୍ତୁ ଆମର କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ ତାଙ୍କୁ ଆଜିର ଡେଟ୍ ଦେଇଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ସରବାହାଲ ବାସଭବନରେ ଆସିକି ସେମାନେ ଷ୍ଟେଟମେଣ୍ଟ ରେକର୍ଡ଼ କରିବେ ଏବଂ ଆମର ଅନୁରୋଧକୁ ସ୍ୱୀକାର କରିଥିଲେ, ଆସିଥିଲେ। ଆମର ପରିବାର ତରଫରୁ ଯେଉଁଟା ବି ଆମର ଷ୍ଟେଟମେଣ୍ଟ ଦେବାର ଥିଲା ଆମେ ତାଙ୍କୁ ଦେଲୁ ଏବଂ ଆଗାମୀ ଦିନରେ ଆମର ଦୃଢ଼ ବିଶ୍ୱାସ ରହିଛି ଯେ ଆମ ଷ୍ଟେଟମେଣ୍ଟକୁ ଆଧାର କରିକି ସେମାନେ ତଦନ୍ତ କରିବେ କହି। ଗତ କିଛି ଦିନ ହେଲା ଗଣମାଧ୍ୟମରେ ଆମର ସରକାରରେ ଯେଉଁ ଲୋକମାନେ ଅଛନ୍ତି ଆମର ପରିବାରକୁ ବହୁତ ମେଣ୍ଟାଲ ଟର୍ଚର ଦେଇଛନ୍ତି, ବହୁତ କଡ଼ା ଆମର ପରିବାର ଉପରେ ଆକ୍ଷେପ କରିଛନ୍ତି, ଯାହାକୁ ଆଦେଶ କରିକି ଆମେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ମୋ ମା ଏବଂ ଆମେ ପରିବାର ତରଫରୁ ଗୋଟେ CBI letter ଦେବା ପାଇଁ ଆମେ ଅନୁରୋଧ କରିଛୁ ତାଙ୍କୁ ଆପଏଣ୍ଟମେଣ୍ଟ ପାଇଁ। କିନ୍ତୁ ବହୁତ ଦୁଃଖର କଥା ଯେ ଗତ କିଛି ଦିନ ହେଲା ଆମେ ତାଙ୍କୁ ଅପ୍ରୋଚ୍ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ସ୍ପେଶାଲି ତାଙ୍କ ଦଳର ଲୋକମାନଙ୍କୁ ଆମେ ଅପ୍ରୋଚ୍ କରିଥିଲୁ ତାଙ୍କୁ ଭେଟିବା ପାଇଁ, କିନ୍ତୁ ସବୁଆଡ଼ୁ ଯେତେବେଳେ ହତାଶ ହେଇଯାଇଥିଲୁ ତାଙ୍କୁ ଡାଇରେକ୍ଟ ଅପ୍ରୋଚ୍ କରିଛୁ। ତ ମୁଁ ଆଶା କରୁଛି ଏବଂ ମୋ ପୁରା ପରିବାର ତାଙ୍କର ଉପରେ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ CM ଆମକୁ ଜଲ୍ଦି ଆପଏଣ୍ଟମେଣ୍ଟ ଦେଲେ ଆମେ CBI ଲେଟରକୁ ଦେଇଦେବୁ। ଧନ୍ୟବାଦ।
ମାନେ CBI conduct
ଯେଉଁଟା ମୋ ଭଉଣୀ କହିଲା, ସେମାନେ ଯେଉଁ ଲେଟର୍ ଦେଇଥିଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ବାସଭବନରେ ଆସିକି ରେକର୍ଡ଼ ଷ୍ଟେଟମେଣ୍ଟ କରିବେ।
ଆସୁଛି।
ଆମ ରେକର୍ଡ଼ ଷ୍ଟେଟମେଣ୍ଟ ଆମେ କରିଛୁ, ଆଉ ଆମେ ଆଶା କରୁଛୁ କି ସେ ରେକର୍ଡ଼ ଷ୍ଟେଟମେଣ୍ଟ ଉପରେ ସେମାନେ ଭଲ କିନା ଇନଭେଷ୍ଟିଗେସନ୍ କରିବେ।
ଆଚ୍ଛା, ଏଇଥିରେ ସନ୍ତୁଷ୍ଟ ଅଛନ୍ତି ନା CBIକୁ ଯିବେ ଆପଣ ଯେଉଁ ଲେଖିଥିଲେ?
ଦେଖନ୍ତୁ, ଆମେ ତ ଲେଟର୍ ରେଡ଼ି ରଖିଛୁ। ମୁଖ୍ୟମନ୍ତ୍ରୀ ଯେବେ ଆପଏଣ୍ଟମେଣ୍ଟ ଦେବେ, ଆମେ ସେ ଲେଟର୍ ତାଙ୍କୁ ପ୍ରସ୍ତୁତ କରିବୁ, ତାଙ୍କ ସହ ଆଲୋଚନା କରିବୁ। ଦେଖନ୍ତୁ, ଫାଷ୍ଟ ସେମାନେ କହିଲେ ଆମେ CBI ତଦନ୍ତ କରିବୁ, ତାପରେ ଦେଲୁ CBI ତଦନ୍ତ କରିବୁ, ତାପରେ ସେମାନେ କହିଲେ ଲେଖିକିନା ଦିଅନ୍ତୁ। ମୋ ନଲେଜ ହିସାବରେ ପରିବାର ଆଡ଼ୁ ଲେଖିକିନା ଦେବା ଦରକାର ନାହିଁ। ତାଙ୍କ ଯଦି ସତେ ଇଣ୍ଟରେଷ୍ଟ ଅଛି ସେମାନେ କରିପାରିବେ, ଲେକିନ୍ ତଥାପି ଯେମିତି ଆଇନ ମନ୍ତ୍ରୀ କହିଲେ ଆଉ ବି ତାଙ୍କର ମନ୍ତ୍ରୀ।
ଝାରସୁଗୁଡ଼ାର ସରବାହାଲ ବାସଭବନରେ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ୟାରି ଭିତରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆଗକୁ ଆସିପାରେ। ଖୋଲିବ ନବ ଦାସ ହତ୍ୟା ପଛର ଗୁମର, ହତ୍ୟା ପଛରେ କିଏ ତାହା ଓଡ଼ିଶାବାସୀ ଜାଣିବା ଦରକାର। କାହିଁକିନା ଗତ ସରକାର ସମୟରେ ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା କରାଯାଇଥିଲା। ଏହି ହତ୍ୟା ପଛରେ କିଏ, କାହିଁକି ହତ୍ୟା କରାଯାଇଥିଲା, ଏହା ଓଡ଼ିଶାର ଜନସାଧାରଣ ଜାଣିବା ଉଚିତ ବୋଲି ଆଜି ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ। ୟାରି ଭିତରେ କ୍ରାଇମବ୍ରାଞ୍ଚ ଦେଖିବା କି ପୁରା ତଦନ୍ତକୁ ଜୋରଦାର କରିଛି, ପରିବାର ଲୋକଙ୍କୁ ପଚରାଉଚରା ମଧ୍ୟ କରିଛି। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ପୁନର୍ବାର ତଦନ୍ତ ଆରମ୍ଭ କରାଯାଇଥିବା ନେଇ ବିଧାନସଭାରେ ମଧ୍ୟ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି ଏବଂ ପୁନର୍ବାର ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗତ ସରକାର ସମୟରେ ରାଜ୍ୟରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ରାସ୍ତା ଉପରେ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ଏହା ପଛରେ କିଏ, କାହିଁକି ହତ୍ୟା କରାଯାଇଛି, ଏହା ଓଡ଼ିଶା ଲୋକ ଜାଣିବା ଦରକାର। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି ହରିଚନ୍ଦନ ମଧ୍ୟ କହିଛନ୍ତି ଏବଂ ନବ ଦାସଙ୍କ ପରିବାର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସ ହତ୍ୟା ମାମଲାର ହେବ ସାନି ତଦନ୍ତ, ବିଧାନସଭାରେ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନବଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କରାଯାଇଛି, ବୟାନ ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବ ସରକାର ପରିବାରକୁ ନ୍ୟାୟ ଦେଇପାରିଲେନି, ନବଙ୍କ ପରିବାର ଆମ ସରକାରଙ୍କୁ ଲିଖିତ ଭାବରେ ଜଣାଇଲେ, ଯାହା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଲିଖିତ ଆବେଦନ ପାଇବା ପରେ ସାନି ତଦନ୍ତ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। କ'ଣ କହିଛନ୍ତି ମନ୍ତ୍ରୀ ତ ନିଶ୍ଚିତ ଭାବରେ ଆମେ ଶୁଣିବା, କିନ୍ତୁ ଜିତେନ୍ଦ୍ର ଦେବତା ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ଜିତେନ୍ଦ୍ର, ଆମେ ଦେଖୁଛୁ ନବ ଦାସ ହତ୍ୟା ପଛର ଗୁମର କ'ଣ ରହିଛି, ହତ୍ୟା ପଛରେ କିଏ, ତାହା ଓଡ଼ିଶାବାସୀ ଏବେ ବି ଦେଖିବା କି ସସ୍ପେନ୍ସ ଭିତରେ ଅଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଦେଖିବା କି 7 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରିଛନ୍ତି, ତ ସେ ଦିଗରେ ଅଧିକ ସୂଚନା କ'ଣ ପ୍ରକୃତରେ ଆସୁଛି, କୋଉ କୋଉ ଦିଗକୁ ନେଇକି ହୁଏତ ପଚରାଉଚରା କରାଯାଇପାରେ? ଦୀପାଳିଙ୍କୁ, ବିଶାଲଙ୍କୁ ପଚରାଉଚରା କରାଯାଇଛି, ଆଉ କାହାକୁ ପଚରାଉଚରା କରାଯାଇଛି କି?
ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ଆଜି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ସ୍ୱର୍ଗତ ନବକିଶୋର ଦାସଙ୍କ ଯୋଉ ସରବାହାଲ ସ୍ଥିତ ବାସଭବନକୁ ଆସିଥିଲେ, ସକାଳ 9ଟା 45 ମିନିଟରେ ପହଞ୍ଚିଥିଲେ ଏବଂ ପରିବାରର ରେକର୍ଡ ବୟାନ କରିଥିଲେ। ଦୀର୍ଘ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପଚରା ଉଚରା କରି କ୍ରାଇମବ୍ରାଞ୍ଚ ଏବେ ତାଙ୍କ ବାସଭବନରୁ ବାହାରି କରି ଯାଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀ ଅଛନ୍ତି, ଯିଏ ଆଡିସନାଲ SP ଅଛନ୍ତି ବିଜୟ ମଲ୍ଲିକ, ତାଙ୍କୁ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା
ଜିତେନ୍ଦ୍ର, ଟିକେ ଅଟକେଇବାକୁ ଚାହିଁବି। କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ, ବିଶାଲ ଦାସଙ୍କୁ ପଚରାଉଚରା କରିଛନ୍ତି, ଦୀପାଳିଙ୍କୁ ପଚରାଉଚରା କରିଛନ୍ତି, କ'ଣ କହିଛନ୍ତି ବିଶାଲ ଦାସ, ଆସନ୍ତୁ ଶୁଣିବା।
ଆଜି
ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ପଚରାଉଚରା, ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପଚରାଉଚରା। ପ୍ରାୟ 7 ଘଣ୍ଟା ଧରି ପଚରାଉଚରା କରାଯାଇଛି। ଝାରସୁଗୁଡ଼ାର ସରବାହାଲ ବାସଭବନରେ ପଚରାଉଚରା କରାଯାଇଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ସାମ୍ନାକୁ ଆସୁଛି, ଯେତେବେଳେ ସାନି ତଦନ୍ତ ପୁରା ଆରମ୍ଭ ହୋଇଛି। ନବ ଦାସ ହତ୍ୟାକାଣ୍ଡର ସାନି ତଦନ୍ତ। ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ପଚରାଉଚରା କରାଯାଇଛି, ଝିଅ ଦୀପାଳିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। 7 ଘଣ୍ଟା ଧରି ପଚରାଉଚରା କରାଯାଇଛି।
ଗତ ମାର୍ଚ୍ଚ 1 ତାରିଖରେ ଆମକୁ ଗୋଟେ ଚିଠି ଆସିଥିଲା ଯେ 3 ତାରିଖ ମଧ୍ୟରେ ଆମକୁ ହାଜିର ହେବାର ଅଛି କ୍ରାଇମବ୍ରାଞ୍ଚରେ ଆମର ଶେଷ ଷ୍ଟେଟମେଣ୍ଟ ପାଇଁ। କିନ୍ତୁ ଆମର କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ ତାଙ୍କୁ ଆଜିର ଡେଟ୍ ଦେଇଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ସରବାହାଲ ବାସଭବନରେ ଆସିକି ସେମାନେ ଷ୍ଟେଟମେଣ୍ଟ ରେକର୍ଡ଼ କରିବେ ଏବଂ ଆମର ଅନୁରୋଧକୁ ସ୍ୱୀକାର କରିଥିଲେ, ଆସିଥିଲେ। ଆମର ପରିବାର ତରଫରୁ ଯେଉଁଟା ବି ଆମର ଷ୍ଟେଟମେଣ୍ଟ ଦେବାର ଥିଲା ଆମେ ତାଙ୍କୁ ଦେଲୁ ଏବଂ ଆଗାମୀ ଦିନରେ ଆମର ଦୃଢ଼ ବିଶ୍ୱାସ ରହିଛି ଯେ ଆମ ଷ୍ଟେଟମେଣ୍ଟକୁ ଆଧାର କରିକି ସେମାନେ ତଦନ୍ତ କରିବେ କହି। ଗତ କିଛି ଦିନ ହେଲା ଗଣମାଧ୍ୟମରେ ଆମର ସରକାରରେ ଯେଉଁ ଲୋକମାନେ ଅଛନ୍ତି ଆମର ପରିବାରକୁ ବହୁତ ମେଣ୍ଟାଲ ଟର୍ଚର ଦେଇଛନ୍ତି, ବହୁତ କଡ଼ା ଆମର ପରିବାର ଉପରେ ଆକ୍ଷେପ କରିଛନ୍ତି, ଯାହାକୁ ଆଦେଶ କରିକି ଆମେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ମୋ ମା ଏବଂ ଆମେ ପରିବାର ତରଫରୁ ଗୋଟେ CBI letter ଦେବା ପାଇଁ ଆମେ ଅନୁରୋଧ କରିଛୁ ତାଙ୍କୁ ଆପଏଣ୍ଟମେଣ୍ଟ ପାଇଁ। କିନ୍ତୁ ବହୁତ ଦୁଃଖର କଥା ଯେ ଗତ କିଛି ଦିନ ହେଲା ଆମେ ତାଙ୍କୁ ଅପ୍ରୋଚ୍ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ସ୍ପେଶାଲି ତାଙ୍କ ଦଳର ଲୋକମାନଙ୍କୁ ଆମେ ଅପ୍ରୋଚ୍ କରିଥିଲୁ ତାଙ୍କୁ ଭେଟିବା ପାଇଁ, କିନ୍ତୁ ସବୁଆଡ଼ୁ ଯେତେବେଳେ ହତାଶ ହେଇଯାଇଥିଲୁ ତାଙ୍କୁ ଡାଇରେକ୍ଟ ଅପ୍ରୋଚ୍ କରିଛୁ। ତ ମୁଁ ଆଶା କରୁଛି ଏବଂ ମୋ ପୁରା ପରିବାର ତାଙ୍କର ଉପରେ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ CM ଆମକୁ ଜଲ୍ଦି ଆପଏଣ୍ଟମେଣ୍ଟ ଦେଲେ ଆମେ CBI ଲେଟରକୁ ଦେଇଦେବୁ। ଧନ୍ୟବାଦ।
ମାନେ CBI conduct.
ଯେଉଁଟା ମୋ ଭଉଣୀ କହିଲା, ସେମାନେ ଯେଉଁ ଲେଟର୍ ଦେଇଥିଲେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ବାସଭବନରେ ଆସିକି ରେକର୍ଡ଼ ଷ୍ଟେଟମେଣ୍ଟ କରିବେ।
ଆସୁଛି।
ଆମର ରେକର୍ଡ଼ ଷ୍ଟେଟମେଣ୍ଟ ଆମେ କରିଛୁ ଆଉ ଆମେ ଆଶା କରୁଛୁ କି ସେ ରେକର୍ଡ଼ ଷ୍ଟେଟମେଣ୍ଟ ଉପରେ ସେମାନେ ଭଲ କିନା ଇନଭେଷ୍ଟିଗେସନ୍ କରିବେ।
ଆଚ୍ଛା, ଏଇଥିରେ ସନ୍ତୁଷ୍ଟ ଅଛନ୍ତି ନା CBIକୁ ଯିବେ ଆପଣ ଯେଉଁ ଲେଖିଥିଲେ?
ଦେଖନ୍ତୁ, ଆମେ ତ ଲେଟର୍ ରେଡ଼ି ରଖିଛୁ। ମୁଖ୍ୟମନ୍ତ୍ରୀ ଯେବେ ଆପଏଣ୍ଟମେଣ୍ଟ ଦେବେ ଆମେ ସେ ଲେଟର୍ ତାଙ୍କୁ ପ୍ରସ୍ତୁତ କରିବୁ, ତାଙ୍କ ସାଙ୍ଗେ ଆଲୋଚନା କରିବୁ। ଦେଖନ୍ତୁ, ଫାଷ୍ଟ ସେମାନେ କହିଲେ ଆମେ CBI ତଦନ୍ତ କରିବୁ, ତାପରେ ତ ଦେଲୁ CBI ତଦନ୍ତ କରିବୁ, ତାପରେ ସେମାନେ କହିଲେ ଲେଖିକିନା ଦିଅନ୍ତୁ। ମୋ ନଲେଜ ହିସାବରେ ପରିବାର ଆଡ଼ୁ ଲେଖିକିନା ଦେବା ଦରକାର ନାହିଁ। ତାଙ୍କର ଯଦି ସତେ ଇଣ୍ଟରେଷ୍ଟ ଅଛି ସେମାନେ କରିପାରିବେ, ଲେକିନ୍ ତଥାପି ଯେମିତି ଆଇନ ମନ୍ତ୍ରୀ କହିଲେ ଆଉ ବି ତାଙ୍କର ମନ୍ତ୍ରୀ।
ଝାରସୁଗୁଡ଼ାର ସରବାହାଲ ବାସଭବନରେ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ୟାରି ଭିତରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆଗକୁ ଆସିପାରେ। ଖୋଲିବ ନବ ଦାସ ହତ୍ୟା ପଛର ଗୁମର, ହତ୍ୟା ପଛରେ କିଏ ତାହା ଓଡ଼ିଶାବାସୀ ଜାଣିବା ଦରକାର। କାହିଁକିନା ଗତ ସରକାର ସମୟରେ ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା କରାଯାଇଥିଲା। ଏହି ହତ୍ୟା ପଛରେ କିଏ, କାହିଁକି ହତ୍ୟା କରାଯାଇଥିଲା, ଏହା ଓଡ଼ିଶାର ଜନସାଧାରଣ ଜାଣିବା ଉଚିତ ବୋଲି ଆଜି ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ। ୟାରି ଭିତରେ କ୍ରାଇମବ୍ରାଞ୍ଚ ଦେଖିବା କି ପୁରା ତଦନ୍ତକୁ ଜୋରଦାର କରିଛି, ପରିବାର ଲୋକଙ୍କୁ ପଚରାଉଚରା ମଧ୍ୟ କରିଛି। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ପୁନର୍ବାର ତଦନ୍ତ ଆରମ୍ଭ କରାଯାଇଥିବା ନେଇ ବିଧାନସଭାରେ ମଧ୍ୟ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି ଏବଂ ପୁନର୍ବାର ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗତ ସରକାର ସମୟରେ ରାଜ୍ୟରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ରାସ୍ତା ଉପରେ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ଏହା ପଛରେ କିଏ, କାହିଁକି ହତ୍ୟା କରାଯାଇଛି, ଏହା ଓଡ଼ିଶା ଲୋକ ଜାଣିବା ଦରକାର। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି ହରିଚନ୍ଦନ ମଧ୍ୟ କହିଛନ୍ତି ଏବଂ ନବ ଦାସଙ୍କ ପରିବାର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସ ହତ୍ୟା ମାମଲାର ହେବ ସାନି ତଦନ୍ତ, ବିଧାନସଭାରେ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନବଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କରାଯାଇଛି, ବୟାନ ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବ ସରକାର ପରିବାରକୁ ନ୍ୟାୟ ଦେଇପାରିଲେନି, ନବଙ୍କ ପରିବାର ଆମ ସରକାରଙ୍କୁ ଲିଖିତ ଭାବରେ ଜଣାଇଲେ, ଯାହା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଲିଖିତ ଆବେଦନ ପାଇବା ପରେ ସାନି ତଦନ୍ତ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। କ'ଣ କହିଛନ୍ତି ମନ୍ତ୍ରୀ ତ ନିଶ୍ଚିତ ଭାବରେ ଆମେ ଶୁଣିବା, କିନ୍ତୁ ଜିତେନ୍ଦ୍ର ଦେବତା ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ଜିତେନ୍ଦ୍ର, ଆମେ ଦେଖୁଛୁ ନବ ଦାସ ହତ୍ୟା ପଛର ଗୁମର କ'ଣ ରହିଛି, ହତ୍ୟା ପଛରେ କିଏ, ତାହା ଓଡ଼ିଶାବାସୀ ଏବେ ବି ଦେଖିବା କି ସସ୍ପେନ୍ସ ଭିତରେ ଅଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଦେଖିବା କି 7 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରିଛନ୍ତି, ତ ସେ ଦିଗରେ ଅଧିକ ସୂଚନା କ'ଣ ପ୍ରକୃତରେ ଆସୁଛି, କୋଉ କୋଉ ଦିଗକୁ ନେଇକି ହୁଏତ ପଚରାଉଚରା କରାଯାଇପାରେ? ଦୀପାଳିଙ୍କୁ, ବିଶାଲଙ୍କୁ ପଚରାଉଚରା କରାଯାଇଛି, ଆଉ କାହାକୁ ପଚରାଉଚରା କରାଯାଇଛି କି?
ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ଆଜି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ସ୍ୱର୍ଗତ ନବକିଶୋର ଦାସଙ୍କ ଯୋଉ ସରବାହାଲ ସ୍ଥିତ ବାସଭବନକୁ ଆସିଥିଲେ, ସକାଳ 9ଟା 45 ମିନିଟରେ ପହଞ୍ଚିଥିଲେ ଏବଂ ପରିବାରର ରେକର୍ଡ ବୟାନ କରିଥିଲେ। ଦୀର୍ଘ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପଚରା ଉଚରା କରି କ୍ରାଇମବ୍ରାଞ୍ଚ ଏବେ ତାଙ୍କ ବାସଭବନରୁ ବାହାରି କରି ଯାଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀ ଅଛନ୍ତି, ଯିଏ ଆଡିସନାଲ SP ଅଛନ୍ତି ବିଜୟ ମଲ୍ଲିକ, ତାଙ୍କୁ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା
ଜିତେନ୍ଦ୍ର, ଟିକେ ଅଟକେଇବାକୁ ଚାହିଁବି। କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ, ବିଶାଲ ଦାସଙ୍କୁ ପଚରାଉଚରା କରିଛନ୍ତି, ଦୀପାଳିଙ୍କୁ ପଚରାଉଚରା କରିଛନ୍ତି, କ'ଣ କହିଛନ୍ତି ବିଶାଲ ଦାସ, ଆସନ୍ତୁ ଶୁଣିବା।
ଆଜି।